ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ କ୍ରୋମ୍ ବ୍ରାଉଜରରେ ଖରାପ ୱେବସାଇଟ୍, ଆଡଲ୍ଟ ୱେବସାଇଟ୍କୁ ବନ୍ଦ କରିପାରିବେ। ସେମିତି ୱେବସାଇଟ୍କୁ ବନ୍ଦ କରିପାରିବେ ଯାହାକି ହାର୍ମଫୁଲ୍ ହେଇଥାଏ, ସେଫ୍ ନଥାଏ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଏଥିପାଇଁ କ'ଣ କରିବେ? କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ତାପରେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ଏହାରି ଭିତରେ ଆପଣଙ୍କୁ ଦୁଇଟି ସେଟିଂ କରିବାକୁ ପଡ଼ିବ। ଏଠି ଅପସନ୍ ଅଛି ସେଫ୍ ବ୍ରାଉଜିଂ, ସିଲେକ୍ଟ କରିବେ। ଯଦି ଏଠି ଷ୍ଟାଣ୍ଡାର୍ଡ଼ ପ୍ରୋଟେକ୍ସନ୍ରେ ସିଲେକ୍ଟ ଥିବ, ତାହେଲେ ଏଥିରୁ ଏନହାନ୍ସ ପ୍ରୋଟେକ୍ସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ହାର୍ମଫୁଲ୍, ଡେଞ୍ଜରିୟସ୍ ୱେବସାଇଟ୍ ସାଇଟ୍ରୁ ପ୍ରୋଟେକ୍ସନ୍ ମିଳିବ। ଠିକ୍ ଅଛି। ତାପରେ ଏଠୁ ବେକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ୟୁଜ୍ ସିକ୍ୟୋର DNS, select କରିବେ। DNS ଏଇ ସେଟିଂ ଅନ୍ କରିବେ। ଚୁଜ୍ ଆନାଦର ପ୍ରୋଭାଇଡ଼ର ସିଲେକ୍ଟ କରିବେ, କଷ୍ଟମରେ କ୍ଲିକ୍ କରିବେ। ତାପରେ ଏଠୁ clean browsing family filter select କରିନେବେ। ଏଥିରେ କ'ଣ ହେବ? କ୍ରୋମ୍ ବ୍ରାଉଜରରେ କ୍ଲିନ୍ ବ୍ରାଉଜିଂ କରିପାରିବେ, ଆଡଲ୍ଟ ୱେବସାଇଟ୍ ଆସିବନି। ନିହାତି ଦୁଇଟି ସେଟିଂକୁ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।